ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଆସିଲା ପରେ ପ୍ରଥମ ପ୍ରହାର ମାଲକାନଗିରି ଜିଲ୍ଲା ଉପରେ ପଡ଼ିଛି। ମୋଟୁ ତହସିଲ ଏବଂ ପଡ଼ିଆ ତହସିଲ, ଯାହାକି ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବ ପୋଲାଭରମ ପ୍ରକଳ୍ପ ଦ୍ୱାରା, କେନ୍ଦ୍ର ସରକାରଙ୍କର ଆର୍ଥିକ ଅନୁଦାନ ଘୋଷଣା ପରେ ବଜେଟରେ, କେନ୍ଦ୍ର ବଜେଟରେ ଏ ସମସ୍ତେ ବିଚଳିତ ହେଇକି ଅଛନ୍ତି ଯେ ଆମ ଭବିଷ୍ୟତ କ'ଣ ହେବ। ସେ ଅଞ୍ଚଳରେ ବହୁତ ସଂଖ୍ୟକ ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ରହୁଛନ୍ତି ଏବଂ ସମସ୍ତଙ୍କର ଗାଁ, ଜମି, ଧନ ଜୀବନ ନଷ୍ଟ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଚୁପ୍ ହେଇକି ବସିଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗୋଟେ କମିଟି ଗଠନ କରାଯାଇଛି ପୋଲାଭରମକୁ ନେଇ। ସେମାନେ ବହୁତ ଶୀଘ୍ର ଗସ୍ତ କରିବେ ସେ ଅଞ୍ଚଳ ଏବଂ ସବିଶେଷ ତଥ୍ୟ ବା ରିପୋର୍ଟ ଆସିଲା ପରେ, ସମ୍ମାନୀୟ ସଭାପତିଙ୍କୁ ହସ୍ତାନ୍ତର କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। କାହା ସମୟରେ ହେଇଥିଲା ସିଏ ବଡ଼ କଥା ନୁହଁ। କିପରି ଭାବରେ ତାକୁ ସୁରକ୍ଷା ଦିଆଯିବ, କିପରି ଭାବରେ ମାଲକାନଗିରି ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ଯେଉଁ ବୁଡ଼ିଯିବାର ଅଛି ତାକୁ ବଞ୍ଚାଯିବ, ସେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତା
ଯେତେବେଳେ ଆପଣଙ୍କ ହାତରେ ଥିଲା ବଲ୍, କୋର୍ଟରେ ଥିଲା ବଲ୍, ଆପଣ ତାକୁ ୟୁଜ୍ କଲେ ନାହିଁ। ଯେତେବେଳେ ଆପଣଙ୍କ କୋର୍ଟରୁ ବଲ୍ ପଳେଇଛି, ତାପରେ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳରେ ଏବେ ଯେଉଁ ସମସ୍ୟା ଦେଖାଦେଇଛି, ତାଙ୍କ ଦଳରେ ବହୁ ଲୋକ ବା ବହୁତ କାର୍ଯ୍ୟକର୍ତ୍ତା ଶୂନ୍ୟ ହେବାକୁ ଯାଉଛନ୍ତି ବା ସେ ଦଳକୁ ଛାଡ଼ିବାକୁ ଯାଉଛନ୍ତି। ସେତିକି ବେଳେ ସେ ଗୋଟେ I wash କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ନାଇଁ ଆମ ଦଳ ଅଛି ଏ କଥା ଆଲୋଚନା କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି। ଏଇଟା ଗୋଟେ ହାସ୍ୟାସ୍ପଦ।
ଆମ ସରକାରଙ୍କ ପାଇଁକା, ମୋହନ ଚରଣ ମାଝୀଙ୍କ ସରକାର ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାରଣ ଏଇ ପ୍ରୋବ୍ଲେମଟା, ସମସ୍ୟାଟା ଥିଲା। ପୋଲାଭରମ ନେଇ ଓଡ଼ିଶା ପକ୍ଷରୁ ବରାବର ପ୍ରତିବାଦ ହେଉଥିଲା। କିନ୍ତୁ ଏ ବର୍ଷ କେନ୍ଦ୍ରୀୟ ବଜେଟରେ ଦେଖିବେ, ଏଇଟା ଗୋଟେ ଜାତୀୟ ପ୍ରକଳ୍ପ, ତାର ସମ୍ପୂର୍ଣ୍ଣ କରିବା ପାଇଁ ପୁରା ପଇସା କେନ୍ଦ୍ର ସରକାର ଦେବାକୁ ରାଜି ହେଇଗଲେ ଏବଂ ତାକୁ ପାଇଲା ପରେ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି କରିଛନ୍ତି 3 ବର୍ଷ ତାକୁ ପୂର୍ଣ୍ଣ କରିବେ ଏବଂ ସେ ବନ୍ଧର ଉଚ୍ଚତାକୁ ମଧ୍ୟ ବି ଆଉ 4.5 ଫୁଟ ବଢ଼େଇ ଦେଉଛନ୍ତି। ବଢ଼େଇ ଦେଲେ ଓଡ଼ିଶାର ଅଧିକ ଅଞ୍ଚଳ ଜଳମଗ୍ନ ହେବ। କିନ୍ତୁ ଅଧିକ ଅଞ୍ଚଳ ଜଳମଗ୍ନ ହେବା ଅପେକ୍ଷା ସେ ରିଟେନିଂ ୱାଲ୍ଟା ମଧ୍ୟ ବଢ଼େଇବେ ବୋଲି ଭାବୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାର କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ କି ପ୍ରକାର ସହାୟତା ଦିଆଯିବ, କିପରି କମ୍ପନସେଟେଡ଼ କରାଯିବ, ଏଇଟା ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ। ରାଜ୍ୟ ସରକାର ଏଥିରେ ନୀରବ ବସିପାରିବେ ନାହିଁ। ପ୍ରକଳ୍ପ ଆରମ୍ଭ ସମୟରେ ଯଦି ଓଡ଼ିଶା ଠିକ୍ ଭାବରେ ତା ଦାବିକୁ ଉପସ୍ଥାପିତ ନ କରେ, ତାହେଲେ ଅସୁବିଧା ହେବ।
ଯେହେତୁ ମାଲକାନଗିରି ଏରିଆ ପୁରା ବୁଡ଼ିଯିବ, ଆଗରୁ ବି ଆମେ ବିରୋଧ କରିଛୁ। ୟାକୁ ହାଇ ଲେଭେଲ୍ ସବୁଆଡ଼େ ଫିଲ୍ଡରେ ବି ଅପୋଜ କରାଯିବ, ବିଧାନସଭାରେ ବି ଅପୋଜ କରାଯିବ। ଆମର CLP leader ବି ୟାକୁ ଆଗକୁ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ କି ଯେହେତୁ ସେଣ୍ଟରରେ ବି ତାଙ୍କର ସରକାର, ରାଜ୍ୟରେ ବି ତାଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ସେମାନେ ଚାହିଁଲେ ତୁରନ୍ତ ତାକୁ ଆଲୋଚନା କରିକି ଅଟକେଇ ପାରିବେ ଆନ୍ଧ୍ରା ସାଙ୍ଗରେ, କାରଣ ଆନ୍ଧ୍ରା ବି ତାଙ୍କର ନିଜର କୋଆଲିସନରେ ଚାଲିଛି। କିନ୍ତୁ ସେମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ୟାକୁ ବହୁତ ମାଧ୍ୟମରେ ଉଠାଯିବ, ବିରୋଧ କରାଯିବ, କାମ କରିବାକୁ ଦିଆଯିବ ନାହିଁ।